କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଅଞ୍ଚଳରେ ଏବେ ଚୋର ଡକାୟତମାନେ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ଯାହାକି ଗତ ଶୁକ୍ରବାର ରାତି ପ୍ରାୟ 8ଟା ସମୟରେ ସ୍ଥାନୀୟ ଭଦ୍ରାସାହି ନିକଟରେ କିଛି ଡକାୟତ ଡ୍ରାଇଭରଙ୍କୁ ଆକ୍ରମଣ କରିବା ସହ ମାରଣାସ୍ତ୍ର ଦେଖାଇ ଏକ ହାଇୱା ସହ ଡ୍ରାଇଭରଙ୍କୁ ମଧ୍ୟ ଅପହରଣ କରିନେଇଥିଲେ। ତେବେ ଅବଶ୍ୟ 2 ଦିନ ମଧ୍ୟରେ ଏହି ଅପରାଧରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିବା ସହ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ ଉକ୍ତ ଚୋରା ହାଇୱାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ବଡ଼ବିଲ ପୋଲିସ। ତଥାପି ଏହି ଅଞ୍ଚଳରେ ଡେରା ପକାଇଥିବା ଚୋରଙ୍କ ଉତ୍ପାତ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଯାହାକି ଏହି ସିସିଟିଭି ଫୁଟେଜରେ ଆପଣ ଦେଖିପାରୁଥିବେ ଯେ କିଭଳି ନିର୍ଭୟର ସହିତ ଏହି ଚୋର ଟାୟାର ଚୋରି କରୁଛି। ତେବେ ଏହା ମଧ୍ୟ ଭଦ୍ରାସାହି ସ୍ଥିତ ଜଣେ ବ୍ୟକ୍ତିଙ୍କ ଘରେ ଚୋରି ହୋଇଥିବାର ଦୃଶ୍ୟ, ଯାହାକି ଶନିବାର ରାତି ପ୍ରାୟ 1:30 ସମୟରେ 2 ଜଣ ଚୋର ଏକ ଘରେ ପଶି ଭିତରେ ଥିବା ପ୍ରାୟ 1,20,000 ଟଙ୍କା ମୂଲ୍ୟର 7ଟି ରିସଲ ଟାୟାରକୁ ଗୋଟି ଗୋଟି କରି ଚୋରାଇ ନେଇଛନ୍ତି। ଆଉ ଏହି ଦୃଶ୍ୟ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ତାଙ୍କ ଭାବଭଙ୍ଗୀ ଦେଖି ଆପଣ ବୁଝିପାରୁଥିବେ ତାଙ୍କ ପାଖରେ ନା ଅଛି ଧରାପଡ଼ିବାର ଡର, ନା ଅଛି ପୋଲିସର ଭୟ। ସେପଟେ ଏନେଇ ଘର ମାଲିକ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କେବେ ଏହି ଚୋରମାନେ ପୋଲିସ ହାବୁଡ଼ରେ ପଡ଼ିବେ ତାହା ଦେଖିବାକୁ ବାକି ରହିଛି।
ୟା ଡର ବହୁତ, ଦେଖୁଛନ୍ତି ଦୌଡୁଛି ଖାଲି।
କଲେଜ ଯାଇନୁ?
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।